ପ୍ରଶ୍ନଟି ତ ଆମର ବିଶଦ ଭାବରେ ଆଲୋଚନା ହେଇଥାନ୍ତା ଯଦି ଉପସ୍ଥାପିତ ହେଲା, କିନ୍ତୁ ମୋର ପ୍ରଶ୍ନ ଥିଲା କେନ୍ଦ୍ର ସରକାର କେନ୍ଦ୍ରୀୟ ଯୋଜନା ହେଉ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ହେଉ, ଏଥିରେ କେତେ ତାଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି ରାଜ୍ୟମାନଙ୍କୁ ଦେବା ଲାଗି, ଓଡ଼ିଶା ରାଜ୍ୟର କେତେ। ଦୁର୍ଭାଗ୍ୟ ହେଉଛି ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲେ କହିଲେ କୋଅପରେଟିଭ ଫେଡେରାଲିଜିମର କଥା। 2015-16 ମସିହାରୁ ପୂର୍ବ ଯାହା ପ୍ରାକ୍ଟିସ୍ ଥିଲା ଭାରତ ସରକାର କରୁଥିଲେ, ୟୁପିଏ ଗଭର୍ଣ୍ଣମେଣ୍ଟରେ ଥିଲା, ପୂର୍ବରୁ ବି ଥିଲା, ସେତେବେଳେ ରାଜ୍ୟମାନଙ୍କୁ କୁହାହେଉଥିଲା ଯେ ଏତିକି ରାଜ୍ୟ ମାନେ ଅଂଶଧନ ଦେବେ, ସେଣ୍ଟ୍ରାଲ ସେୟାର ଏତିକି। ଏବେ ଯେଉଁ ନୂଆ ନୀତି ଆୟୋଗର ଯେଉଁ ହେଇଛି ସେଥିରେ ଏକ୍ସପେକ୍ଟେଡ ଆମାଉଣ୍ଟ ରହିଛି, ଆମେ ଏତିକି ଆଶା କରିବା ବଜେଟ୍ ସେ ଅନୁସାରେ ହେବ। ଇଏ ତ ନିଶ୍ଚିତ ଭାବରେ ବଜେଟ୍ର ଯେଉଁ ଆକଳନର ପରିପନ୍ଥୀ, ଆକ୍ଚୁଆଲ୍ସ ଆସିବନି। ଯାହା ବି ଆସିଛି, ମୁଁ ଦୁଇ ତିନିଟି ଉଦାହରଣ କହୁଛି ଯେ କେନ୍ଦ୍ର ସରକାର କିଭଳି ଭାବରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଆମର 20-21 ଯେଉଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଥିଲା 18,884 କୋଟି 16 ଲକ୍ଷ। ଦୁର୍ଭାଗ୍ୟ ହେଉଛି ଆକ୍ଚୁଆଲ ମିଳିଲା, ବାସ୍ତବ ପ୍ରାପ୍ତି ହେଲା 12,697 କୋଟି 76 ଲକ୍ଷ। 21-22ରେ ମଧ୍ୟ 21,808 କୋଟି 96 ଲକ୍ଷ ଥିଲା, ମିଳିଲା 11,819 କୋଟି 86 ଲକ୍ଷ। ଏବଂ ଏଇ ଯେଉଁ ଆର୍ଥିକ ବର୍ଷ ଚାଲିଛି 2022-23ରେ, ଏଇଟା ହେଉଛି 31 ଜାନୁଆରୀ, ମାର୍ଚ୍ଚ ମାସ ପୂର୍ବରୁ କଥା, 20,399.49 କୋଟି, ତାର ତ 20,399 କୋଟି 49 ଲକ୍ଷ ଥିଲାବେଳେ ମିଳିଛି ଏବେ ଯେଉଁଟାକି ଆମର ଫେବୃଆରୀ ମାସରେ ମିଳିଛି 6,855 କୋଟି 83 ଲକ୍ଷ। ଖର୍ଚ୍ଚ କେବେ ହେବ? ଯଦି ମିଳିଯାଏ ସବୁ ଖର୍ଚ୍ଚ ହେବା ସମ୍ଭବ ନୁହେଁ। ଏବଂ ଏଇ ଯେଉଁ ଦେଖିବେ କେଉଁ ଗୁଡ଼ିକ ମିଳିନି, କୃଷି ବିଭାଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ଯେଉଁ ଆନୁମାନିକ ଯେଉଁ ଥିଲା 180 କୋଟି, ଯାହାର ଥିଲା ଆନୁମାନିକ ତାଙ୍କର ଯେଉଁ ଥିଲା ବଜେଟ୍ ଆକଳନ, ବର୍ତ୍ତମାନ କେନ୍ଦ୍ରୀୟ ଯୋଜନା ମିଳିଛି 676 କୋଟି 25 ଲକ୍ଷ, ଯାହା 3.75% ହେଉଛି ଯାହା ଆକଳନ ରହିଛି। ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ବେଶୀ କେନ୍ଦ୍ର ଦେଉଛନ୍ତି କହୁଥିଲେ ଯେଉଁମାନେ, 3303 କୋଟି ଟଙ୍କାର ଯେଉଁ ଆକଳନ କରାହେଉଥିଲା 50 ଲକ୍ଷ, ସେଥିରେ ମିଳିଛି ମାତ୍ର 1723 କୋଟି 28 ଲକ୍ଷ, ବାଲାନ୍ସ ଅଛି 1580 କୋଟି। NHM ସ୍ୱାସ୍ଥ୍ୟ ଯେଉଁଠି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଯେଉଁଠି ବିକାଶ ଯୋଜନା କୁହାଯାଉଛି, ଏବଂ ଏ ଯେଉଁ ହେଲ୍ଥ ମିଶନରେ ଯେଉଁଠି ଆକଳନ ଥିଲା 1293 କୋଟି 47 ଲକ୍ଷ, ମିଳିଛି 1000 କୋଟି 41 ଲକ୍ଷ, 1041 କୋଟି 48 ଲକ୍ଷ। ଏଠି ମଧ୍ୟ ବାଲାନ୍ସ ହେଉଛି 251 କୋଟି 99 ଲକ୍ଷର। ଏଇଭଳି ଭାବରେ ଦେଖିବେ ମନରେଗା ଯେଉଁଠି ଶ୍ରମଭିତ୍ତିକ କାମ ଯେଉଁଠି ଆକ୍ଟ ଅନୁସାରେ କେନ୍ଦ୍ର ସରକାର କରିବା କଥା, ସେଥିରେ ମଧ୍ୟ ସେଇ ପରିମାଣର ଅର୍ଥ ଦେଇନାହାନ୍ତି। ଆମର ବାଲାନ୍ସ ଏ ବର୍ଷ ପାଇଁ ଯେଉଁ ବାଲାନ୍ସ ଅଛି 640 କୋଟି 36 ଲକ୍ଷର ବାଲାନ୍ସ ପର୍ଯ୍ୟନ୍ତ ମିଳେ ନାହିଁ। ଏବଂ ଶ୍ରମିକମାନେ କାମକୁ କଲା ପରେ ରାଜ୍ୟ ସରକାର ନୂଆ କଥା କଲେ, ରିଭଲଭିଂ ଫଣ୍ଡ କରି ଦେଉଛନ୍ତି, କିନ୍ତୁ କେନ୍ଦ୍ରୀୟ ଯେଉଁ ପ୍ରଚାର ହେଉଛି ଯେ କୋଅପରେଟିଭ ଫେଡେରାଲିଜିମରେ ରାଜ୍ୟମାନଙ୍କୁ ତାଙ୍କର ଯେଉଁ ହକ୍ ତାକୁ ଦିଆଯାଉଛି, ଇଏ ତାର ପରିପନ୍ଥୀ। ସେଭଳି ଅର୍ବାନ ହାଉସିଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 640 କୋଟି 36 ଲକ୍ଷ ପାଇବା ପାଇଁ ଅଛି, ଏବଂ ଏଠି ସ୍କୁଲ ଆଣ୍ଡ ମାସରେ, ସୋଶାଲ ସିକ୍ୟୁରିଟି ମେଜରରେ, ST SC ଏଇଭଳି ଭାବରେ ବିଭିନ୍ନ ବିଭାଗରେ ଯାହା ଅର୍ଥ ଏକ୍ସପେକ୍ଟ କରାଯାଉଛି ସେ ମିଳୁନାହିଁ, ଯାହାଫଳରେ ଇଏ ବାଧକ ସାଜିଛି ବିଭିନ୍ନ କାର୍ଯ୍ୟକାରୀ କରିବା ପାଇଁ। ରାଜ୍ୟ ସରକାର ଆମର ଏ ସବୁ କଥାକୁ ଦୃଷ୍ଟିରେ ରଖି ଯଦିଓ କରିଛନ୍ତି, ରିଭଲଭିଂ ଫଣ୍ଡ କରିଛନ୍ତି ମନରେଗାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ଅର୍ଥ ଗୁଡ଼ିକ ଖର୍ଚ୍ଚ ନିର୍ଦ୍ଧାରିତ ସମାନ ନ ହେବା ଫଳରେ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇବାରୁ କେତେ କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ଇଏ ହେଉଛି କେନ୍ଦ୍ର ସରକାରଙ୍କ କୋଅପରେଟିଭ ଫେଡେରାଲିଜିମର ଏ ଚିତ୍ର।
ସାର୍, ଆଉ ଗୋଟିଏ ପ୍ରଶ୍ନ, ବିଜେପି ଏବେ ଅଭିଯୋଗ କରୁଛି ଯେହେତୁ 5T ପ୍ରସଙ୍ଗରେ ବିରୋଧୀ ଦଳ ଆପଣଙ୍କୁ କାଠଗଡ଼ାକୁ ଆଣୁଛି, ତେଣୁ ଜାଣିଶୁଣି ବାଚସ୍ପତି ଗୃହକୁ ଜିରୋ ଆୱାର ପର୍ଯ୍ୟନ୍ତ ରଖିଲେ, ପୁରା ମୁଲତବୀ କରିଦେଲେ 4ଟା ପର୍ଯ୍ୟନ୍ତ।
ଆପଣମାନେ ଗୃହରେ ତ ଅଛନ୍ତି, ଆଜି କେଉଁ ପ୍ରସଙ୍ଗଟି ଉଠୁଥିଲା? ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ତାକୁ ମଧ୍ୟ ଆଲୋଚନା କରିଥିଲେ। ଜିରୋ ଆୱାର କଥା ଆଲୋଚନା ହେଇପାରିଥାନ୍ତା। କ'ଣ ପୃଥିବୀ ପ୍ରଳୟ ହେଲା ଯେଉଁଥିପାଇଁ ପ୍ରଶ୍ନ କଳ କଲେନି? ମୁଁ ତ ଭାବୁଛି ଏଇ ଯେଉଁ ପ୍ରଶ୍ନଟି ଥିଲା, କେନ୍ଦ୍ର ସରକାର ବିଜେପି ଯେଉଁ ଅଭିଯୋଗ ବିଭିନ୍ନ ସମୟରେ କରେ, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, ରାଜ୍ୟ ଖର୍ଚ୍ଚ କରିପାରୁନି, ଏବଂ ସେଥିରେ ତାଙ୍କର ଅସଲ ମୁଖା ଖୋଲିଥାନ୍ତା। ଯେଉଁଥିରେ ମୁଁ କହିଲି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 3%, 3.75% ଦେଇଛନ୍ତି, ଏବେ ସୁଦ୍ଧା ଦେଇଛନ୍ତି। ତେଣୁ ଏଇ କଥାରେ ଯେଉଁ ଅଭିଯୋଗ ହେଉଛି ଯେ ବାଚସ୍ପତି ବାଧ୍ୟ ହେଉଛନ୍ତି ପୋଡ଼ିୟମ ଭିତରେ ଆସିବା ଏବଂ ହଟ୍ଟଗୋଳ କେବଳ ନୁହେଁ, ଗୋଟିଏ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି କରିବା, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହେଉଛନ୍ତି।
11:30 ପର୍ଯ୍ୟନ୍ତ ମୁଲତବୀ କରିପାରିଥାନ୍ତେ, କିନ୍ତୁ କାହିଁକି ପୁରା 4ଟା
ଇଏ ତ ଡିକ୍ଟେଟ୍ ଯିଏ ଯାହା କରିବ ସେ ଅନୁସାରେ ହେବ ନାହିଁ। ପ୍ରଶ୍ନକାଳ କାହିଁକି ନ ହେବ? ଏ ପ୍ରଶ୍ନର ଜବାବ କିଏ ଦେବେ? ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ତେଣୁ ଆଳ ଦେଖେଇଲେ ହେବନି, ବାଧ୍ୟ ହେଲେ ଜିରୋ ଆୱାର ବି ସେୟା କରିଥାନ୍ତେ।
ଶୂନ୍ୟକାଳକୁ ଭୟ କରୁଛନ୍ତି ରାଜ୍ୟ ସରକାର, ଯୋଉ କଥା ବିରୋଧୀ ଯେ ଜୟନାରାୟଣଙ୍କୁ ଭୟ।
ଆଗରୁ ବାଚସ୍ପତି ବାରମ୍ବାର କହିଛନ୍ତି ଜିରୋ ଆୱାରରେ ୟାକୁ ମଧ୍ୟ ଉଠେଇ ପାରିବେ, ଶୁଣିଛନ୍ତି, ସେ ରେକର୍ଡରେ ଅଛି। କିନ୍ତୁ ବାଚସ୍ପତି ଭୟ କରୁନାହାନ୍ତି, ତାଙ୍କ ମୁଖା ପଦାରେ ପଡ଼ିବ ବୋଲିକିରି ପ୍ରଶ୍ନ ଯେତେବେଳେ ହଟ୍ଟଗୋଳ କଲେ, ଅନେକ କଥାରେ ମଧ୍ୟ ସେ ନେଗେଟିଭ ତାଙ୍କର ଯାହା ବୁମେରାଙ୍ଗ ହେଉଛି, ଯେଉଁ ଯେଉଁ ଆଲୋଚନା କରୁଛନ୍ତି।